Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ନିଶ୍ଚିତ ଭାବରେ, ହେଲା। ଆଚ୍ଛା, ଆଜି ଆମେ ଗୋଟେ ନୂଆ ଟପିକରେ ପଢ଼ିବା। ସେ ଟପିକ୍ ନାଁ କ'ଣ ଜାଣିଛ ନା ନାହିଁ? ଆଚ୍ଛା, ବର୍ତ୍ତମାନ ସମୟ କେତେ? ସନ୍ଧ୍ୟା ସମୟ ନା ନାହିଁ କିମ୍ବା ରାତି ସମୟ? ବର୍ତ୍ତମାନ ହେଉଛି ରାତିର ସମୟ, ହେଲା କି? ତାହେଲେ ବର୍ତ୍ତମାନ ଯଦି ଆମେ ପଦାକୁ ଯିବା, ଆମକୁ କିଛି ଦେଖାଯିବ କି? ଦେଖାଯିବନି। ଦେଖାହବ? ଆଚ୍ଛା, ତୁମେ ଯେତେବେଳେ ପଦାକୁ ଯାଅ ରାତିରେ, କ'ଣ ନେଇକି ଯାଅ ସାଙ୍ଗରେ? ଟର୍ଚ୍ଚ ନେଇକି ଯାଅ। ଆଉ କ'ଣ ନିଅ? ଆଚ୍ଛା, ଚାର୍ଜିଂ ଲାଇଟ୍ ନେଇକି ଯାଅ। ଆଚ୍ଛା, ଆଉ କ'ଣ? ଇଲେକ୍ଟ୍ରିକ୍ କରେଣ୍ଟ ସୁଇଚଟାକୁ ଅନ୍ କରିଦିଅ, ନୁହେଁ କି? ବାହାରେ ଯଦି ଯିବା, ସୁଇଚ୍ ଅନ୍ କରିକି ଯାଅ ନା ନାହିଁ? ଆଚ୍ଛା, ତାହେଲେ ସୁଇଚ୍ କାହିଁକି ଅନ୍ କର? ଓ, ଅନ୍ଧାର ହେଇଥାଏ। ଆଚ୍ଛା, ଅନ୍ଧାରରେ ଦେଖିପାରୁନା। ହଁ, ତାହେଲେ ଅନ୍ଧାରରେ ଦେଖିବା ପାଇଁ ଆମେ ଆଲୋକର ବ୍ୟବହାର କରିଥାନ୍ତି, ନୁହେଁ କି? ଆମେ ଯେଉଁ ଜିନିଷଟାକୁ ଆମେ ଦେଖିବା ପାଇଁ ବ୍ୟବହାର ଯାଅ, ଅନ୍ଧାର ହେଇଥାଏ ବାହାର, ନୁହେଁ କି? ଦେଖିବା କିଛି ଦେଖିପାରୁନା, ନୁହେଁ କି? ତାହେଲେ ସେଥିପାଇଁ ତୁମେ କ'ଣ କରିଥାଅ? ଟର୍ଚ୍ଚ ନେଇକି ଯାଇଥାଅ, ଲାଇଟ୍ ନେଇକି ଯାଇଥାଅ, ନୁହେଁ କି? ଆଚ୍ଛା, ଲାଇଟ୍ ନେବା ଦ୍ୱାରା ଆମେ କ'ଣ କରନ୍ତି? ଗୋଟେ ଜିନିଷକୁ ବା ବସ୍ତୁକୁ ଆମେ ଦେଖିପାରନ୍ତି। ରାସ୍ତା ଆମକୁ ଦେଖାଯାଏ, ଆମେ ସେଥିପାଇଁ ଯାଇପାରୁଛେ, ନୁହେଁ କି? ଆମେ ସେଇ ଯେଉଁ ବିଷୟ ଆଜି ପଢ଼ିବା, ଆଲୋକ ବିଷୟ ଆଜି ପଢ଼ିବା, ହେଲା। ତାହେଲେ ଆଲୋକର କିଛି ପ୍ରପର୍ଟିଜ ଅଛି, ଆମେ ତାକୁ ଜାଣିବା, ତାର ଧର୍ମ ବିଷୟରେ ଜାଣିବା, ତାର ଗୁଣ ବିଷୟରେ ଜାଣିବା। ଆଚ୍ଛା, ଆଲୋକକୁ କ'ଣ କୁହାଯାଏ? ଆଲୋକ କାହିଁକି ଆମେ ଆଲୋକରେ ଦେଖିପାରୁଛନ୍ତି? ହେଲା, ଲାଇଟ୍ is energy ହେଉଛି, ଆଲୋକ ହେଉଛି ଗୋଟେ ଶକ୍ତି, ଯାହାଫଳରେ କି ଆମେ କ'ଣ କରୁଛେ ନା ଦେଖିବାରେ ଆମକୁ ସାହାଯ୍ୟ କରୁଛି, ନୁହେଁ କି? ତାହେଲେ ଆଲୋକରେ କୋଉ ପ୍ରକାର ଶକ୍ତି ଅଛି? ତୁମେମାନେ ବିଜ୍ଞାନରେ ଆଲୋକ ଶୋଷଣ ବିଷୟରେ ପଢ଼ିଥିଲ। ଆଲୋକ ଶୋଷଣ ବିଷୟ ପଢ଼ିକି ତୁମେ ଜାଣିଛ। ତେଣୁ ଆମେ ସେଇ ଏବେ କ'ଣ ପଢ଼ିବା ଆଜି ନା ଆଲୋକ କ'ଣ କ'ଣ କୋଉ କ୍ଷେତ୍ରରେ ଆମର ସାହାଯ୍ୟ କରୁଛି, ଆଉ ବିଭିନ୍ନ ପ୍ରକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ କେମିତି ହେଉଛି, ଏଇସବୁ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ତୁମେ ଆଲୋକ, ବିଭିନ୍ନ ଆଲୋକର ଉତ୍ସ ସବୁ ତୁମେ ଜାଣିଛ, ଦେଖିଛ, ହେଲା। ସୂର୍ଯ୍ୟାଲୋକ ମଧ୍ୟ ଗୋଟେ ଆଲୋକର ଗୋଟିଏ ଉତ୍ସ। ସେଇଭଳି ସମୁଦ୍ରରେ ଥିବା ବତିଘର, ସେ ମଧ୍ୟ ଗୋଟେ ଆଲୋକର ଉତ୍ସ। ସେଇ ବତିଘର ଲାଇଟ୍ ହାଉସ୍ ତ କୁହାଯାଏ। ସେ ଲାଇଟ୍ ହାଉସ୍ରୁ ଆଲୋକ କ'ଣ କରେ ନା ବିଚ୍ଛୁରିତ ହେଇକି ପଡ଼ିଥାଏ। ତା ଦେହରେ ମଧ୍ୟ ଗୋଟେ ଲେନ୍ସ ଲାଗିଥାଏ, ଯାହାଫଳରେ କି କ'ଣ ହୁଏ ନା ସମୁଦ୍ରରେ ଯେଉଁମାନେ ଯାତ୍ରା କରିଥାନ୍ତି, ସାମୁଦ୍ରିକ ଯାତ୍ରାରେ ଯେଉଁମାନେ ଯାଇଥାନ୍ତି, ସେମାନେ କ'ଣ କରିଥାନ୍ତି? ସେ ଲାଇଟ୍ ହାଉସ୍କୁ ଦେଖିକି ଦିଗ ନିର୍ଣ୍ଣୟ କରି ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ନା ନାହିଁ? ତାହେଲେ ସେ ଯେଉଁ ଲାଇଟ୍ ହାଉସ୍କୁ ଦେଖିବା ପାଇଁ ମଧ୍ୟ ସେଠିକି ଲୋକମାନେ ଯାଆନ୍ତି। ତାହେଲେ ଲାଇଟ୍ ହାଉସ୍ର କାର୍ଯ୍ୟ ହେଉଛି ଯେମିତି ଆଲୋକର ଗୋଟେ ଉତ୍ସ, ତାକୁ ଦେଖିକି ଦିଗ ନିର୍ଣ୍ଣୟ କରିକି ପଥିକମାନେ ବା ଯାତ୍ରୀମାନେ, ଯେଉଁ ଆମର ଜଳଯାତ୍ରା ଯେଉଁମାନେ କରନ୍ତି, ନାବିକମାନେ, ସେମାନେ ଦିଗ ନିର୍ଣ୍ଣୟ କରି ସେମାନେ ଫେରନ୍ତି। ତାହେଲେ ଆଲୋକର ଏଇ ଗୋଟେ କାର୍ଯ୍ୟ ହେଲା, ଆମେ ଜାଣିଲେ ଆଲୋକ ବସ୍ତୁ ଉପରେ ପଡ଼ିଲା ପରେ ଆମେ ତାକୁ ଦେଖିପାରନ୍ତି। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ଅନ୍ଧାର ଘରକୁ ପଶିଯାଅ, ତୁମେ ଆଖିରେ ଦେଖୁଛ ନା ନାହିଁ? କିନ୍ତୁ ଅନ୍ଧାର ଘରକୁ ପଶିଗଲେ ଦେଖାଯାଏ ନାହିଁ। ତାର ରିଏଲ ଫ୍ୟାକ୍ଟ କ'ଣ ଜାଣିଛ? କାହିଁକି ଦେଖାଯାଏ ନାହିଁ ନା ଆଲୋକ ଯେତେବେଳେ କୌଣସି ବସ୍ତୁ ଉପରେ ପଡ଼େ, ବସ୍ତୁ ଉପରେ ପଡ଼ିଲା ପରେ ସେଠୁ ଆଲୋକ ରଶ୍ମି ପ୍ରତିଫଳିତ ହୁଏ। ପ୍ରତିଫଳିତ ହେଇକି ତୁମ ଆଖି ଉପରେ ଯେତେବେଳେ ପଡ଼େ, ସେତେବେଳେ ତୁମେ ସେ ବସ୍ତୁଟିକୁ ଦେଖିପାରିଥାଅ। ବୁଝିଲା ନା ନାହିଁ? ତାହେଲେ ଆଲୋକ ଯେତେବେଳେ କୌଣସି ବସ୍ତୁ ଉପରେ ପଡ଼େ, ବସ୍ତୁ ଉପରେ ପଡ଼ିଲା ପରେ ସେଠି ପ୍ରତିଫଳିତ ହୁଏ। ଆଲୋକ ରଶ୍ମି ପଡ଼ିଲା ପରେ ଆମେ ସେଇ ଆଲୋକ ରଶ୍ମିକୁ କ'ଣ ପ୍ରତିଶ୍ରୁତ ଆଲୋକ ରଶ୍ମି ପ୍ରତିଫଳିତ ହେଲା ପରେ ଆମେ ଛବିଟିକୁ ଦେଖିଥାନ୍ତି। ସେଇ ଯୋଉ ଦେଖିବା ପାଇଁ କ'ଣ ଆମେ ଦେଖନ୍ତି, ସେଟା ପ୍ରକୃତ ଛବି ନୁହେଁ, ସେଟା ହେଉଛି ଗୋଟେ ପ୍ରତିବିମ୍ବ। ଏଇଟାକୁ ଜାଣିବା ପାଇଁ ହେଲା ଗୋଟେ ତୁମ ବହିରେ ଗୋଟେ ପଞ୍ଚତନ୍ତ୍ରର ଗୋଟେ ଗଳ୍ପ ଅଛି। ସେ ଗଳ୍ପ ବିଷୟରେ ମୁଁ କହୁଛି, ତୁମେମାନେ ସମସ୍ତେ ଶୁଣ। ଆଚ୍ଛା ପିଲାମାନେ, ଗପ ଶୁଣିବା ଭଲ ଲାଗେ, ନୁହେଁ କି? ଗପଟି ମୁଁ ଆଜି କହିବି ପଞ୍ଚତନ୍ତ୍ର ଉପରେ। ସେଇ ପିଲାମାନେ ସେ ଗପଟିକୁ ଶୁଣିବ। ଆଚ୍ଛା, ତୁମେମାନେ ଦେଖିଥିବ, ଗପ ମଧ୍ୟ ଶୁଣିଥିବ ଏ ଗପଟି, ତଥାପି ମୁଁ କହୁଛି। ଗୋଟେ ଜଙ୍ଗଲରେ ଅନେକ ଗୁଡ଼ିଏ କ'ଣ ଥିଲେ? ପଶୁପକ୍ଷୀ ଥିଲେ। ସେଇ ଜଙ୍ଗଲରେ ଗୋଟିଏ ସିଂହଟିଏ ଥିଲା। ସିଂହ ହେଉଛି ମହାରାଜ ସିଂହ, ଅଧିକ ବଳବାନ। ସେ କ'ଣ କରେ ନା ରାଜା, ବଣର ଜଙ୍ଗଲର ରାଜା, ତେଣୁ ସେ ଶିକାର କରିବାର ତାର ଏତେ ଲାଳସା ଥିଲା ଯେ ସେ ଶିକାର କରିବାକୁ ବହୁତ ଭଲ ପାଏ। ଯାହା ଶିକାର କରିବା କଥା ଶିକାର କରେ, ଅନେକ ଜୀବଜନ୍ତୁକୁ ମାରି ପକାଏ। ହେଲା, ତାପରେ ସେଠୁ କ'ଣ ହେଲା ନା ଜଙ୍ଗଲରେ ଜୀବଜନ୍ତୁମାନେ ଅସ୍ତବ୍ୟସ୍ତ ହେଇପଡ଼ିଲେ। ତେଣୁ କ'ଣ କରିବେ? ସିଂହ ତ ଗୋଟିଏ ମାଂସାଶୀ ପ୍ରାଣୀ, ସେ ମାଂସ ଖାଇକି ବଞ୍ଚିବ, ତାକୁ କ'ଣ ଅଟକେଇ ହେବ କି? ତେଣୁ ସେଥିଲାଗି କ'ଣ କରାଗଲା ନା ସମସ୍ତେ ଜଙ୍ଗଲରେ ଗୋଟେ ସଭା ହେଲା। ସଭାରେ ସମସ୍ତେ ଆସି ଯୋଗ ଦେଲେ। ତାପରେ ସଭାର ନିଷ୍ପତ୍ତି ହେଲା ଯେ କ'ଣ ନା ସିଂହ ମହାରାଜଙ୍କ ପାଖକୁ ଜଣେ ଜଣେ ଜୀବ ଯାଇକି ପହଞ୍ଚିବେ, ସେ ତାକୁ ଖାଇବେ। ହେଲା, ତେଣୁ ଏହି ନିଷ୍ପତ୍ତିକୁ ସିଂହ ମହାଶୟଙ୍କୁ ଜଣାଇଥିଲେ। ଜଣାଇଲା ପରେ ପ୍ରତ୍ୟେକ ଦିନ କ'ଣ ହୁଏ ନା ପାଳି ଅନୁସାରେ ଜଣେ ଜଣେ ଜୀବ ଯାଇକି ପହଞ୍ଚେ। ହେଲା, ତେଣୁ ଏଇଭଳି ଜୀବ ଭିତରେ କିଛି ଜୀବ ଯାଇକି ପହଞ୍ଚନ୍ତି। ଗୋଟେ ଦିନେ ଗୋଟେ ଠେକୁଆଟିର ପାଳି ପଡ଼ିଛି। ଠେକୁଆଟି ହେଉଛି କ'ଣ ଛୋଟିଆ ଜୀବଟିଏ। ତେଣୁ ସିଂହ ପାଖରେ ଯେତେବେଳେ ଠେକୁଆ ଯାଇକି ପହଞ୍ଚିଗଲା, ସିଂହ ତାର ଦେଖିକି ତାକୁ ରାଗିଗଲାଣି। କ'ଣ, ମୁଁ ଏତେ ବଡ଼ ଜୀବଟେ, ମାତ୍ର ଏଇ ଛୋଟିଆ ଜୀବଟାକୁ ଖାଇବି, ମୋତେ କେତେ ଲାଗିବ, ମୋ ପେଟ ପୁରିବ ତ, କେତେ ବା ମୋ ପେଟକୁ ଇଏ ହବ। ତେଣୁ ଏମିତି ଭାବିକି ପୁରା ରାଗିକି ଗର୍ଜନ କରୁଛି। ହେଲା, ତେଣୁ ରାଗି ଗର୍ଜନ କରିବା ସମୟରେ ଠେକୁଆଟି କହିଲା, ଅତି ଚାଲାକ ଠେକୁଆ, ଠେକୁଆଟି କହିଲା, ମହାରାଜ ଆପଣ ରାଗନ୍ତୁନି, ଆପଣ ରାଗନ୍ତୁନି, ଆପଣଙ୍କ ଭଳି ଆହୁରି ଗୋଟେ ବଡ଼ ସିଂହଟିଏ ହେଲା, ସିଏ କ'ଣ କରିଛି ନା ଆମେ ସାଙ୍ଗ ହେଇକି ଆସିଥିଲୁ, 8-10 ଜଣ ସାଙ୍ଗ ହେଇକି ଆସିଥିଲୁ, ତେଣୁ ବାଟରେ ସେମାନଙ୍କୁ ଧରିକି ସେ ମାରିକି ଖାଇଦେଲା, କେବଳ ମୁଁ ଖସିକି ପଳେଇ ଆସିଛି ଆପଣଙ୍କ ପାଇଁ। ତାହେଲେ ସେଠୁ ସିଂହ ଯେତେବେଳେ ଏକଥା ଶୁଣିଛି ପୁରା ଗର୍ଜନ କଲା, କହିଲା ଆରେ ସିଂହ, ମୋ ଠାରୁ ଆହୁରି ବଡ଼ ସିଂହ, କୋଉଠି ସେ ସିଂହ, କାହିଁ? ତେଣୁ ଗର୍ଜନ କରିକି ଯେତେବେଳେ ପୁରା ଏକଦମ ଏକାଠି ରାଗି ଯାଇଛି, ସେତେବେଳେ ଠେକୁଆଟି କ'ଣ କହିଲା? କହିଲା ତୁମେ ଗୋଟେ କାମ କର, ସେ ଯୋଉ କୂଅ ଭିତରେ ଗୋଟେ ପାଖରେ ଗୋଟେ କୂଅ ଥିଲା, କହିଲା ସେ କୂଅ ଭିତରୁ ଦେଖିଲ ତୁମର ଭଳିଆ ବଡ଼ ସିଂହଟିଏ ସେଇଠି ଅଛି। ସେଠୁ ଯେତେବେଳେ ରାଗିକି ପୁରା ଗର୍ଜନ କରିକି ଯେତେବେଳେ ସେଇ କୂଅ ଭିତରକୁ ଚାହିଁଛି, ଦେଖିଲା ବେଳକୁ କୂଅ ଭିତରେ ବି ଦେଖାଗଲା ଗୋଟେ ବାଘ, ଗୋଟେ ସିଂହ ଦେଖାଗଲା। ସେ ସିଂହଟା କ'ଣ ଥିଲା ନା ଏଇ ଯୋଉ ସିଂହର ପ୍ରତିଛବି। ଇଏ ଯେମିତି କଟମଟ କରିକି ରାଗିକି ଚାହିଁଥିଲା, ଦାନ୍ତ କଡ଼ମଡ଼ କରୁଥିଲା, ଭୟଙ୍କର ଦେଖାଯାଉଥିଲା, ସେ ସିଂହଟି ମଧ୍ୟ ସେଇଭଳି ଭୟଙ୍କର ଦେଖାଯାଉଥିଲା। ଅର୍ଥାତ୍ ଯେତେବେଳେ ଏହାକୁ ଦେଖିକି ନିଜର ରାଗକୁ ଆଉ ସମ୍ଭାଳି ପାରିଲାନି, ସାଙ୍ଗେ ସାଙ୍ଗେ କ'ଣ କଲା, ସେ କୂଅ ଭିତରକୁ ଲମ୍ପ ପ୍ରଦାନ କଲା। ଆଚ୍ଛା ପିଲାମାନେ ଜାଣିଲ, ପ୍ରକୃତରେ ସେଇ କୂଅ ଭିତରେ କ'ଣ ସିଂହଟିଏ ଥିଲା କି? ନଥିଲା। କ'ଣ ଥିଲା ସେଠି? ସିଂହର ପ୍ରତିଛବି ବା ଗୋଟିଏ କ'ଣ ଗୋଟିଏ ଛବି ହିଁ ଥିଲା, ପ୍ରତିଛବି ହିଁ ଥିଲା। ସେଇ ପ୍ରତିଛବିକୁ ଆମେ ପ୍ରତିବିମ୍ବ ବୋଲି କହିବା। ସେଇ ପ୍ରତିବିମ୍ବଟିକୁ ସିଂହ ବୁଝିପାରିନଥିଲା, ଯାହାଫଳରେ କି ରାଗର ବଶବର୍ତ୍ତୀ ହୋଇ ସେ କ'ଣ କଲା ନା ତା ଭିତରକୁ ଡେଇଁ ପଡ଼ିଲା, ଯାହାଫଳରେ କି କ'ଣ ହେଲା, ସିଂହଟି ଅକାଳରେ ମୃତ୍ୟୁବରଣ କଲା। ପିଲାମାନେ ଏଥିରୁ ଆମେ ଗପଟିରୁ ଶିଖିଲେ କ'ଣ ନା ଏଠି ଶିଖିଲେ ତ ଅନେକ କଥା ଗୁଡ଼ିକ ଶିଖିଲେ, କିନ୍ତୁ ଆମର ବିଜ୍ଞାନ ସମ୍ବନ୍ଧୀୟ ଶିକ୍ଷଣ ହେଉଛି କ'ଣ, ଆମେ ଯେତେବେଳେ ଜଳପୃଷ୍ଠକୁ ଆମେ ଦେଖିଲେ ବା ସିଂହଟି ଯେତେବେଳେ ଜଳପୃଷ୍ଠକୁ ଦେଖିଲା, ତାର ପ୍ରତିଛବିଟି ସେଠି ଦେଖିବାକୁ ପାଇଲା, ସେଇଟା ହେଉଛି ତାର ପ୍ରତିଛବି ହେଲା, ଯାହା ପ୍ରତିବିମ୍ବ ବୋଲି କୁହାଯାଏ। ତାହେଲେ ପ୍ରତିବିମ୍ବ ବା ପ୍ରତିଛବି କୋଉଠି ସୃଷ୍ଟି ହୁଏ ନା ପ୍ରତିଫଳନ ପୃଷ୍ଠ ଉପରେ ସୃଷ୍ଟି ହୋଇଥାଏ। ପ୍ରତିଫଳନ ପୃଷ୍ଠ ହେଉଛି ଜଳର ପୃଷ୍ଠ ବି ଗୋଟେ ପ୍ରତିଫଳନ ପୃଷ୍ଠ, ଗୋଟେ ମସୃଣ ପୃଷ୍ଠ କିମ୍ବା ଅମସୃଣ ପୃଷ୍ଠ ଉପରେ ଯଦି ଆଲୋକ ରଶ୍ମି ପଡ଼ିବ ମଧ୍ୟ ପ୍ରତିଫଳିତ ହେବ। ଆମେ ଦର୍ପଣ ସାହାଯ୍ୟରେ ଆମେ ଆମର ପ୍ରତିଛବିକୁ ଦେଖନ୍ତି। ତାହେଲେ ଏଇ ଛବି ଆଉ ପ୍ରତିଛବି, ଏଇ ପ୍ରତିବିମ୍ବକୁ ନେଇକି ଆମେ ବିଭିନ୍ନ ଦର୍ପଣ ବିଷୟରେ କ'ଣ ପ୍ରତିବିମ୍ବ କିଭଳି ସୃଷ୍ଟି ହୁଏ, ଆଭାସୀ କୋଉଠି ହୁଏ, କୋଉଠି ସଳଖ ହୁଏ, ବାସ୍ତବ ହୁଏ, ଅବାସ୍ତବ ହୁଏ, ସେଇ ସବୁ ପ୍ରତିବିମ୍ବକୁ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି ପଢ଼ିବା। ଧନ୍ୟବାଦ। ସେ ବିଷୟଟିକୁ ଭଲ ଭାବରେ ପଢ଼ିବ ପିଲାମାନେ। ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଆଉ ନୋଟିଫିକେସନ୍ ଗୁଡ଼ିକ ତୁମେ ପାଇପାରିବ। ଧନ୍ୟବାଦ।